ମୋଟର ଚାଳିତ କାଠ ଘଣା ଯୋଗାଉଛି ଶୁଦ୍ଧ ତେଲ। ତେଲ ଆମ ସମସ୍ତଙ୍କ ପାଇଁ ଏକ ଅତି ଆବଶ୍ୟକୀୟ ସାମଗ୍ରୀ। ଏହାକୁ ଆମେ ବିଭିନ୍ନ ଖାଦ୍ୟ ପ୍ରସ୍ତୁତିରେ ବ୍ୟବହାର କରିଥାନ୍ତି। ଶରୀରରେ ମାଲିସ ପାଇଁ ଏବଂ ଔଷଧ ଭାବେ ମଧ୍ୟ ଆମେ ତେଲକୁ ବ୍ୟବହାର କରିଥାନ୍ତି। ଏହି ଦୃଷ୍ଟିରୁ ଆମେ ବ୍ୟବହାର କରୁଥିବା ତେଲର ଶୁଦ୍ଧତା ଉପରେ ଆମେ ଧ୍ୟାନ ଦେବା ଉଚିତ। କିନ୍ତୁ ଆଜି ଆମେ ବଜାରରୁ ଯେଉଁ ତେଲ ଖରିଦି କରୁଛନ୍ତି, ତା'ର ଶୁଦ୍ଧତା ନେଇ ଆମ ମନରେ ସନ୍ଦେହ ରହୁଛି। ଏ ପରିସ୍ଥିତିରେ ଆମେ କିପରି ଶୁଦ୍ଧ ତେଲ ପାଇପାରିବା, ସେଥିପାଇଁ ଆମେ ଉଦ୍ୟମ ମଧ୍ୟ କରୁଛନ୍ତି। ତେବେ ଏ ଦିଗରେ ଆମକୁ ମୋଟର ଚାଳିତ କାଠ ଘଣା ବହୁମାତ୍ରାରେ ସହାୟକ ହୋଇପାରିବ ବୋଲି ଆଶା କରାଯାଉଛି। ଆମେ ଚାହିଁଲେ ହାଟ ବଜାରରୁ ଅଥବା ଚାଷୀଙ୍କ ନିକଟରୁ ସୋରିଷ, ବାଦାମ, ରାଶି ଖରିଦି କରି ତାକୁ ନେଇ ମୋଟର ଚାଳିତ ଘଣାରେ ପକାଇ ସେଥିରୁ ତେଲ ଏବଂ ପିଡ଼ିଆ ପାଇପାରିବା। ଆମ ସମ୍ମୁଖରେ ତେଲ ପେଡ଼ା ଯାଉଥିବାରୁ ଏହା ଶୁଦ୍ଧ ହୋଇଥାଏ। ଆମେ ଶୁଦ୍ଧ ତେଲ ସହିତ ପିଡ଼ିଆ ପାଇପାରିବା। ଏହି ପିଡ଼ିଆକୁ ଆମେ ଗୋଖାଦ୍ୟ, ମାଛମାନଙ୍କ ଖାଦ୍ୟ ଭାବେ ବ୍ୟବହାର କରିପାରିବା। ପିଡ଼ିଆକୁ ସାର ଭାବେ ମଧ୍ୟ ଗଛପତ୍ରରେ ଦେଇପାରିବା। ଆମେ ଚାହିଁଲେ ଏହି ଘଣା ବସାଇଥିବା କର୍ମକର୍ତ୍ତାଙ୍କ ନିକଟରୁ ତେଲ ମଧ୍ୟ ଖରିଦି କରିପାରିବା। ଆଜି ଆମ ରାଜ୍ୟର ବିଭିନ୍ନ ସ୍ଥାନରେ ଏହି ମୋଟର ଚାଳିତ ଘଣା ସ୍ଥାପନା ହେଲାଣି। ଏହାକୁ ଏକ କ୍ଷୁଦ୍ର ଶିଳ୍ପ ଭାବେ ବିବେଚନା କରି ନିଯୁକ୍ତି ପାଇନଥିବା ଅନେକ ଭାଇ ଭଉଣୀ ଏହାକୁ ସ୍ଥାପନା କରି ଆତ୍ମନିଯୁକ୍ତିର ସୁଯୋଗ ପାଇବା ସହିତ ଜନସାଧାରଣଙ୍କୁ ଶୁଦ୍ଧ ତେଲ, ପିଡ଼ିଆ ଯୋଗାଇବାରେ ସକ୍ଷମ ହୋଇପାରିଛନ୍ତି। ବିଭିନ୍ନ ବ୍ୟାଙ୍କ ମଧ୍ୟ ଏଥିପାଇଁ ଋଣ ପ୍ରଦାନର ବ୍ୟବସ୍ଥା କରୁଛନ୍ତି। ଆମ ଅନୁଗୁଳ ସ୍ଥିତ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ପରିଚାଳିତ ସାପ୍ତାହିକ ହାଟ ନିକଟବର୍ତ୍ତୀ ମାଟିଆ ସାହି ନିକଟରେ ଶୈଳାଚି ଘଣା ତେଲ ପ୍ରସ୍ତୁତ ହେଉଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମେ ଦୂରଭାଷ ନମ୍ବର 7978847954 ସହିତ ଯୋଗାଯୋଗ କରିପାରିବା। ଏହି ଘଣା ପ୍ରସ୍ତୁତ ତେଲ କିପରି ଶୁଦ୍ଧ ବିବେଚିତ ହେଉଛି ଏବଂ ଏହି ଘଣା କିପରି ଆଗ୍ରହୀ ଜନସାଧାରଣଙ୍କୁ ସହାୟକ ହୋଇପାରୁଛି, ସେ ସମ୍ପର୍କରେ ଘଣା ସ୍ଥାପନ କରିଥିବା କର୍ମକର୍ତ୍ତାଙ୍କ ମତାମତକୁ ନେଇ ଅନୁଗୁଳରୁ ଅଜୟ ଭାଇଙ୍କ ରିପୋର୍ଟ।
ମୋ ନାଁ ଆଦେଶ ମିଶ୍ର, ମୁଁ ଜଣେ ସିଭିଲ୍ ଇଞ୍ଜିନିୟର। ଏ ମେସିନ୍ଟାକୁ ମୁଁ ବିଗତ 5 ମାସ ହେଲା ଚଲେଇଛି। ଏଇଟା ହେଉଛି ମୋଟର ଚାଳିତ କାଠ ଘଣା, ଯେଉଁଥିରେ ଆପଣଙ୍କର କାଠ ଦ୍ୱାରା ତେଲ ବାହାରିବ। ବଳଦ ଘଣା ଯେଉଁ ପ୍ରୋସେସ୍ ଚାଲୁଥିଲା, ଇଏ ସେଇ ପ୍ରୋସେସ୍, ଖାଲି ଏଇଟା ମୋଟର ଦ୍ୱାରା ଚାଲୁଛି। ଯେହେତୁ ଆମେ ବଳଦ ଆଉ ଇଏ ବ୍ୟବହାର କରିପାରୁନାହାନ୍ତି, ଆମେ ଏଇ ପ୍ରୋସେସ୍କୁ ତେଲ ଆରମ୍ଭ କରୁଛୁ। ଏଇଥିରେ ତେଲର ଗୁଣ କେବେ ନଷ୍ଟ ହେବ ନାହିଁ। କାଠ ଦ୍ୱାରା ପେଶା ହେଉଛି, ନିମ କାଠ ଓ ବବୁଲ କାଠ ରହୁଛି। ତେଲର ଗୁଣ ସବୁ ସମାନ ରହୁଛି। ଯାହା କାଠ ଘଣା ହେଉଥିଲା, ତେଲ ଗରମ ହେବନି। 30 ଡିଗ୍ରୀ ତେଲ ଗରମ, ଉଷୁମ ପାଣି ଯେଉଁ ଇଏରେ ପିଅନ୍ତି, ସେଇ ଇଏରେ ପାଣି ତେଲ ଗରମ ରହିବ। ଯେଉଁ ତେଲ ଯାହା ରାଶି, ସୋରିଷ, ନଡ଼ିଆ, ବାଦାମ, ଏଇଟା ଏ ଘଣାରେ ତେଲ ବାହାରେ।
ୟାର ମାନେ ଆତ୍ମନିଯୁକ୍ତି ଦିଗରେ କିଛି ସାହାଯ୍ୟ?
ଯଦି ରୋଜଗାର ଯଦି ଜଣେ କରିବା ଚାହିଁବ ପାଇବ, କିନ୍ତୁ ଯଦି ଆମର ଚାଷଟା ଭଲ ହୁଏ, ତାହେଲେ କଞ୍ଚାମାଲ ଉପରେ ଡିପେଣ୍ଡ କରେ ଆମର ମାର୍କେଟର ରେଟ୍ଟା। ଏବେ ସୋରିଷ ରେଟ୍ ଅଧିକା ରହୁଛି ବୋଲି ତେଲ ରେଟ୍ ବି ଅଧିକା ରହୁଛି। ଯଦି ଚାଷୀ ଚାଷ କରନ୍ତି, ତାହେଲେ ସାମଗ୍ରୀର ମୂଲ୍ୟ କମିବ, ଲୋକ ବି ଭଲ ଲାଭ ପାଇବେ, ସମସ୍ତେ ଉପକୃତ ହେବେ, ଭଲ ଜିନିଷ ପାଇବେ। ଲୋକ ଦେଖିକି ଆସିକି, ଲୋକ ଆସି ଦେଖିକି ନିଅନ୍ତୁ ତେଲ ବି। ଯାହା ଡାଉଟ୍ ହେଉଛି, କାହାକୁ କିଛି ଇଏ ନାହିଁ, ଓପନ୍ ସମସ୍ତଙ୍କ ଅଛି। ଲୋକ ଦେଖନ୍ତୁ, ତେଲ ନିଅନ୍ତୁ। ଆମେ ମାର୍କେଟରୁ ତେଲ କିଣୁଛୁ, ଆମେ ପ୍ୟାକେଟ୍ ଦେଖୁଛୁ, କିନ୍ତୁ ଏଇଟାକୁ ଆପଣ ଆଗେ ଦେଖିବେ, ତେଲ ନେବେ। ପୁରା ର ଜିନିଷଟା, କିଛି ଭେଜାଲ ନାହିଁ ଏଥିରେ।
ଲୋକ ଆସୁଛନ୍ତି?
ହଁ, ଲୋକ ଆସୁଛନ୍ତି, ପେଶିକି ନେଉଛନ୍ତି। ବିଭିନ୍ନ ରାଶି ପେଶିକି ନେଉଛନ୍ତି। ବହୁତ ବୟସ୍କ ଲୋକମାନେ ଆସୁଛନ୍ତି। ସେ ନିଜେ କଥା କୁହନ୍ତି ଯେ ଆମେ ଆମ ଆଗ କାଳରେ ଗହଣାରେ ପେଡ଼ଉଥିଲୁ। ସେ ଦେଖିକି ତେଲ ନେଇକି ଯାଉଛନ୍ତି ଏଇଠି ଆସିକି, ରାଶି ଆଉ ନଡ଼ିଆ।
ନମସ୍କାର, ମୁଁ ଛୋଟରାୟ ମାଝୀ। ମୁଁ ବି ମେସିନ୍ ଚଲାଉଛି ଆଉ ପ୍ରାୟ ଜାଗାରେ ଲୋକ ଆସୁଛନ୍ତି, ତେଲ ନେଉଛନ୍ତି। ତାଙ୍କୁ ପସନ୍ଦ ବି ଆସୁଛି ତେଲ, କାରଣ ତାଙ୍କ ଆଗରେ ଆମେ ତିଆରି କରୁଛୁ, ତିଆରି କରିକି ତାଙ୍କୁ ଦେଉଛୁ। ମେନ୍ ପ୍ରୋବ୍ଲେମଟା ହେଉଛି, ଯେହେତୁ ଆମେ ଭଲ ଭାବରେ ଏହାକୁ ପ୍ରଚାର ପ୍ରସାର କରିନୁ, ସେଥିପାଇଁ ବେଶୀ ଲୋକ ଜାଣିନାହାନ୍ତି ଯେ କେଉଁଠି ଏମିତି ତେଲ ମିଳୁଛି, ସୁଲଭ ଦରରେ ତେଲ ମିଳୁଛି, ଯେଉଁଟା ମାନେ ସ୍ୱାସ୍ଥ୍ୟ ପକ୍ଷେ ବି ଭଲ। ବିଭିନ୍ନ ଚାଷୀ ଅଞ୍ଚଳରୁ ଆସୁଛନ୍ତି ଲୋକ, ତାପରେ ଆସୁଛନ୍ତି, ପେଶୁଛନ୍ତି। ତାଙ୍କ ଆଗରେ ଆମେ ପେଶିକି ତାଙ୍କୁ ଦେଉଛୁ ତେଲ। ତେଲ ସେମାନେ ବ୍ୟବହାର କରୁଛନ୍ତି, କହୁଛନ୍ତି ବହୁତ ଭଲ ତେଲ ବୋଲି। ତାପରେ ତାଙ୍କ ପାଇଁ ଯେତେ ଆମର କଞ୍ଚା ମେଟାଲ ଯେତିକି ବାହାରୁଛି, ତାର ପିଡ଼ିଆ ହେଉ, ସେଗୁଡ଼ା ସେମାନେ ନେଉଛନ୍ତି। ତାଙ୍କର ଗାଈକୁ ଖାଇବାଟା ଦେବାଠୁ ଆରମ୍ଭ କରିକି ଚାଷ କାର୍ଯ୍ୟରେ ସେଇଟା ବି ଲଗାଉଛନ୍ତି, ଯେଉଁଟା ତାଙ୍କର ସବୁଠାରୁ ବେନିଫିଟ୍ ହେଉଛି। ୟାର ଯଦି ଭଲ ପ୍ରଚାର ପ୍ରସାର ହୁଅନ୍ତା ତ ମାନେ ଆମର ବି ସୁବିଧା ହୁଅନ୍ତା ଆଉ ଲୋକମାନଙ୍କୁ ମାନେ ସୁଲଭ ଦରରେ ତେଲ ପୁରା ଭଲ ଭାବରେ ସମସ୍ତଙ୍କୁ ମିଳନ୍ତା।